ଗାତ ଦେହରେ ପଶିବାକୁ ଦବାନି ଆମେ। ହାଇ ବିଉଟି, ପଣା ଟିକେ ଉଠ। ଓହୋ,
ହେଇଲୋ ବୋପା ମା ଲୋ।
ଭାଇ, ସାଇଡ୍ ହେଇଯାଅ ଭାଇ।
ଜେଜେବାପୁକୁ ବି ସାପ ଖାଇ ଦେଇଥିଲା ଜଙ୍ଗଲରେ।
ଖାଇ ଦେଇଥିଲା
ହଁ,
ହଁ, ସେତେବେଳେ ସେ
ମାନେ?
ଖୋଜି ଖୋଜି ପାଇଲେନି। ସାପ ଗାଡ଼ ପାଖରେ ତାର 10-15 ବର୍ଷ ପରେ କୁରାଢ଼ି ପଡ଼ିଥିଲା
ସିଏ 80-90 ବର୍ଷର କଥା ସିଏ।
ଆରେ ସିଏ କିଏ ମାରିଦେଇଥିବ କ'ଣ?
ଜଙ୍ଗଲରେ, କାଠ ହାଣୁଥିଲେ।
ଏ ସାପ ମଣିଷ ଗିଳି ପାରିବନି।
ନାଇଁ, ସାପ ନେଇଯାଇଥିଲା ସାପ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ଭଲ ଅଛନ୍ତି। ଆମେ ଆଜି ଆସି ପହଞ୍ଚୁ ଜାଗା ନାଁଟା କ'ଣ ଆଜ୍ଞା?
ଗହଣ୍ଡା, ମାଛ ହିଁ ଗହଣ୍ଡା ସାର୍।
ମାଛୁଇଁ ଗହଣ୍ଡା ଚୌଦ୍ୱାର।
ହଁ, 14।
ଆଚ୍ଛା, କ'ଣ ଆପଣଙ୍କ ପରିଚୟଟା ଆଜ୍ଞା କୁହନ୍ତୁ?
ଦୁଃଶାସନ ଦେଉରୀ।
ଦୁଶାସନ ଦେଉରୀ। କ'ଣ ଅସୁବିଧା ହେଇଥିଲା ଆଜ୍ଞା?
ଆଜ୍ଞା, ପିଲାଟି ଯାଇଥିଲା କଲେଜ, ସିଆଡ଼େ ଆସିକିରି ଶୋଇଥିଲା।
ହଁ,
ଏଇ ଚାଳ ଭିତରେ ଯାଇକିରି ସାପଟି ଯାଇକି ସେପଟେ କାଇଲାଟ ପରେ ଖସି ଯାଇଛି।
ସ୍କାଇଲାଇଟ୍ ଗୋଟେ।
ହଁ,
ଆଚ୍ଛା ଆଚ୍ଛା
ଘର ଭିତରକୁ ପଶି ଯାଇଛି।
ଘର ଭିତରେ ପଶି ଯାଇଛି। ଆଉ ତାପରେ ସେ ଦେଖିଲା ଯେମିତି, କହିଲା କ'ଣ ଗୋଟେ ଅବାଧ ହେଲା ଯେଉଁଠୁ, ସେଇଠୁ ସେ କହିଲା ନାହିଁ ବାପା ସାପଟା ଏଠୁ।
ଆଚ୍ଛା,
ମୁଁ ବିଲକୁ ଯାଇଛି, ମୋ କତିକି ଯାଇଛି, ଭାତ ନେଇକିରି ଯାଇ ଗଲା ଯେତେବେଳେ କହିଲା ସାପ ଗୋଟେ ବସିଛି ଏଠୁ।
ହଁ, କି ସାପ ବୋଲି ଭାବୁଛନ୍ତି?
ମୁଁ କହିଲି ମୁଁ ତ ଆକୁ ଚିହ୍ନି ପାରୁନି, ଏ ସାପଟା କ'ଣ ବୋଲି ମୁଁ ତ ଚିହ୍ନି ପାରୁନି।
ହଁ,
ଏଠୁ ଆକୁ ତାକୁ ଡାକିଲି, ସେ କହୁଛନ୍ତି ଅମକ ସାପ, ଅମକ ସାପ। ମୁଁ କହିଲି
କି ସାପ କହୁଛନ୍ତି?
ଅହିରାଜ।
ଅହିରାଜ।
ଅହିରାଜ କହୁଛନ୍ତି। ମୁଁ କହିଲି ମୁଁ
ସୋ ଭାଇ ଓ ଭଉଣୀମାନେ, ଫାଇନାଲି ଆପଣମାନେ ଶୁଣୁଥିଲେ ଅହିରାଜ ସାପଟି ଅଛି ଆଉ ଫିଙ୍ଗର କ୍ରସ୍ଡ ରେସ୍କ୍ୟୁ ବୋବାଲ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଦିଅ ଚନ୍ତ୍ର ଦିଅ, କୋଉଠି ଅଛି ଆଜ୍ଞା ଦେଖାନ୍ତୁ।
ଭଲ ଟର୍ଚ୍ଚ।
ଆପଣ ସମସ୍ତେ ବାହାରେ ଥାନ୍ତୁ, ଯିଏ ଜଣେ ଆସନ୍ତୁ ଖାଲି ଦେଖାନ୍ତୁ ସାପ କୋଉଠି ଅଛି।
ସମସ୍ତେ ବାହାରିଥାନ୍ତୁ।
ଜଣେ କିଏ ଆସନ୍ତୁ ଖାଲି ସାପ ଦେଖାନ୍ତୁ।
ମୁଁ ଯାଉଛି ସାର୍ଙ୍କ ସହିତ।
ଆଚ୍ଛା, ପଛ ପଛ।
ମୁଁ ସାର୍ଙ୍କ ସହିତ ଯାଉଛି।
ଏ ଘରେ ଲାଇଟ୍ ନାହିଁ?
ଆଜ୍ଞା, ମୁଁ ଆପଣଙ୍କ ସହିତ, ମୁଁ ସାର୍ଙ୍କ ସହିତ ଯାଉଛି।
ନାଇଁ, ଘରେ ଲାଇଟ୍ ନାହିଁ। ଆରେ ଏଇଟା ଫାଙ୍କା ଅଛି ବା, ବାହାରି ଯାଇନି ତ?
ନାଇଁ ସାର୍, ଲାଇନ୍ କଟିଛି ବର୍ତ୍ତମାନ। ମୁଁ ଡୋର ଖୋଲିଲି।
ହଁ,
କୋଉଠି ଅଛି? ଏଇ ଯୋଉ ପଥର କରରେ ସେଇଠି ଆରାମସେ ଶୋଇଛି।
କାହିଁ ସାପ ଦେଖାଯାଉନି ଏପର୍ଯ୍ୟନ୍ତ।
ଆପଣ ସେଠିକି ଗଲେ ଦେଖାଯିବ
ଲାଇଟ୍ଟା ଦେଲ, ଲାଇଟ୍ଟା ଦେଲ, ଲାଇଟ୍ଟା ଦିଅ। ଏଠି କେହି ଫାଙ୍କା ରଖ ଏଠି।
ଆଜ୍ଞା। ହଁ, ସେଇ ଯୋଉ ଆମର ପଥର ନୁହେଁ, ପଥର କରରେ ସେ ଆରାମସେ ତାର ଅଛି। ଏଠି ଥିଲା ତାକୁ।
ଏସବୁ ଜିନିଷପତ୍ର କିଏ ପକେଇଛି? ସେଇ ସାପ ପକେଇଛି?
ହଁ, ସାପ ସବୁ ଜିନିଷ କରିଦେଇଛି।
ବୋପା ମା, ଦେଖନ୍ତୁ ଏଇଟା ହେଉଛି ଘର ତାଙ୍କର। ସବୁ ଡବା ଫବା ଜିନିଷ ଧରିକି ପଡ଼ିଛି, ହାଣ୍ଡି ଫାଣ୍ଡି ଏଇଠି ଅଛି। ସାପ ସେ କୋଣରେ ବସିଛି। ସେ କହୁଛନ୍ତି ଯେ ସାପ ତା ଉପରୁ ଆସିଲା ବୋଲି। ଆରେ
ଆଉ ଲାଇଟ୍ ପକେଇଛି, କିଛି ନାହିଁ ମ।
ସେ କବାଟଟା ବନ୍ଦ କର।
ଯାଉନୁ ଏତେ ଡରିକି ତ ପଛ ପଳଉଛୁ।
ଆରେ ବାପ ରେ ବାପ, ଆପଣମାନେ ହଁ ଦେଖିଲି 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 ଦେଖିଲି।
ଦେଖ ଭାଇ, ଥାଉ ଥାଉ।
ଆପଣମାନେ ଦେଖୁଛନ୍ତି ଏଇଟା ଗୋଟେ ବ୍ୟୁଟିଫୁଲ ହାଉସ୍।
ଆଜ୍ଞା। ଆଜ୍ଞା, ଦେଖ।
ଲାଇଟ୍ଟା ବନ୍ଦ କର।
ଆଜ୍ଞା।
Beautiful king cobra.
ଆଜ୍ଞା, ଦେଖନ୍ତୁ।
ହଉ, ତମେ ବାହାରକୁ ଯାଅ ସମସ୍ତେ ଭାଇ ଟିକେ। ଏ ଧନ, ଏ ବ୍ୟୁଟିଫୁଲ। ଓହୋ ଲୋ ମୋ ଧନ, କ'ଣ ହେଇଛ ତମେ? ପୁରା ସୁନ୍ଦରୀ ଭାଇ, ତମେ ପୁରା ହାର୍ଟ ଆଟାକ୍ ଦେଇଦବ। ଆଉ ବ୍ୟାଗ୍ ଲଗେଇଲ, ବ୍ୟାଗ୍ ଲଗେଇଲ?
ଭାଇ, କେଡ଼େଟା ହବ?
ହଁ, ହବ 12-13 ଫୁଟ ହବ।
କଣ ହେଲା, କଣ ହବ?
ଶୁଣ, ରାସ୍ତା ଖାଲି କରିବ। ସାପ ବାହାରିବ ଯେତେବେଳେ ଭାଇ, ମୁଁ ଟୋଟାଲ ଭାଇ ମୋ ଉପରକୁ ଆସିବ, ମୁଁ ତମକୁ ଛାଡ଼ିଦେବି, ଆଗରୁ କହିଦେଲି।
ପାଟି କରନି।
ପୁରା ବାହାରକୁ ଯାଅ ସମସ୍ତେ, ବାହାରକୁ ଯାଅ ସମସ୍ତେ।
ଫାଙ୍କା ହେଇଯାଅ, ସବୁ ଫାଙ୍କା ହେଇଯାଅ।
ଏ ସୁନ୍ଦରୀ, ସୁନ୍ଦରୀ,
ଫାଙ୍କା ସାଇଡରେ ମୁଁ
ସୁନ୍ଦରୀ।
ମୁଁ ଲାଇଟଟା ପକେଇଲା, ମୁଁ ବାହାରି ପଳେଇଲି। ଆଉ ୟା ପରେ ପେଟ କଥା ହେଇଛି ଖାଲି।
ଭାଇ, ଆଇଲା ଇଆଡ଼େ।
ହଁ, କୁଆଡ଼େ କୁଆଡ଼େ?
ଏଇ ଏପଟେ ପଶିଲା, ସେଇ କଣରେ, ସେଇ ଦେଖ, ସେଇ ଗ୍ୟାପରେ ଅଛି।
କୋଉ ଗ୍ୟାପରେ?
ସେଇଠି ବା ଗ୍ୟାପରେ ଦେଖାଯାଉନି?
ଆଜ୍ଞା, ହେଇ ଦେଖ ଆଜ୍ଞା, ଦେଖାଯାଉଛି, ଦେଖ ଆଜ୍ଞା, ଦେଖ ଦେଖ, ଦେଖାଯାଉଛି।
ସେଇଠି ସେଇଠି ଆଇଲା, ଇଆଡ଼େ ଆଇଲା, ଇଆଡ଼େ ଆଇଲା।
ସାଇଡରେ ବାଟ ଛାଡ଼ି ଦିଅ।
ଗାତ ଫାତ ନାହିଁ ତା ଭିତରେ?
ନାଇଁ ଆଜ୍ଞା।
ଆ ଭିତରେ ଗାତ ଫାତ ନାହିଁ ତ?
ଆଜ୍ଞା, ଦେଖ ଆଜ୍ଞା, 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 ଆଇଲାଣି, ଏଇ ଦେଖ, ଏଇ ଆଇଲା, ଆଇଲା, ଏଇ ହାଣ୍ଡି କତିରେ।
ହଁ, ଦେଖିଲି ଦେଖିଲି।
ମୂଷା ଗାତ ଅଛି ସାର୍, ମୂଷା ଗାତ ଅଛି। ଗାତ ଦେହରେ ପଶିଗଲେ ମାନେ ଗଲା, ସରିଲା ପାଠ।
ଗାତ ଦେହରେ ପଶିବାକୁ ଦବାନି ଆମେ। ହାଇ ବିଉଟି, ପଣା ଟିକେ ଉଠ। ଓହୋ
ହେଇଲୋ ବୋପା ମା ଲୋ।
ଭାଇ, ସାଇଡ୍ ହେଇଯାଅ ଭାଇ।
ଭାଇ, ତମେ ସାଇଡ୍ ହଉଛ ନା ନାଇଁ?
ସାଇଡ ଯା, ସାଇଡ।
ମୁଁ ଲାଇଟ୍ ପକେଇଛି, ସାଇଡ୍ ଯା।
ଏ ବିଉଟି,
ସାଇଡ୍ ବାଟ ଯିବ ତ ସାଇଡ୍ ଲୋକ ସବୁ ସାଇଡ୍ ଯା। ମୁଁ ଇଆଡ଼େ କଣ ସାଇଡ୍ ଯିବି? ଲାଇଟ୍ ପକେଇଛି ମୋର। ତମ କଥା ତମେ କୁହ, ନିଜ କଥା ନିଜେ।
ମୁଁ ସତ କଥା କହୁଛି, ମୋ ଉପରକୁ ଆସିବ ମାନେ ମୁଁ ତମ ଆଡ଼କୁ ଛାଡ଼ିବି।
ହଁ, ତମେ ସାଇଡ୍ ଛାଡ଼, ପାଟି କରନା ତମେ। ଆଉ କଣ ତମ କଥା ତମେ କହୁନ, ଗପୁଛ ଖାଲି, ଗପିଲେ କଣ ହବ?
ବ୍ୟାଗଟା ଲଗେଇଛ ତ?
ମୁଁ ଲାଇଟ୍ଟା ପକେଇଛି, କେମିତି ଲାଇଟ୍ଟା ନେଇ ପଳଉଛି, କେମିତି କହୁଛୁ କେମିତି?
ସତ କଥା କହୁଛି, ଡେଇଁବ ତମ ଆଡ଼କୁ। ଭାଇ, ଭାତ ଫାତ ଢାଳିଗଲା ତ? ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ସାଇଡ୍ ସାଇଡ୍।
ଧୀରେ ଧୀରେ।
ତମେ ଚାଲ, ତମେ ଚାଲ, ତମେ ଚାଲ, ତମେ ଚାଲ, ତମେ ଚାଲ।
ସେଇଠି ନଇଁ, ସେଇଠି ନଇଁ ପଡ଼, ନଇଁ ପଡ଼।
ଓହୋ, ଏ ତା ଆଗରେ କିଏ ଗୋଡ଼ ହଲଉଛି? ଏଟା ଅହିରାଜ, ଧଣ୍ଡ ନୁହଁ। ଚାଲ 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 ଚାଲ, ବ୍ୟାକ୍ ଲାଗିଛି, ବ୍ୟାକ୍ ଲାଗିଛି। ସେପଟେ ଗୋଟେ ବାଟ ଅଛି, ସେପଟେ ଗୋଟେ ବାଟ ଅଛି। ପଛପଟେ କେହି ରହିବନି, ପଛପଟେ କେହି ରହିବନି, ସାଇଁକିନା ଆସିବ।
ଆହୁରି ପଛକୁ ଘୁଞ୍ଚ।
ଆହୁରି ପଛକୁ ଯାଅ।
ଭାଇ, ଟାଣିକି ଧରିଥାଅ ହେଲା। ହଁ, ତ ଆପଣମାନେ ଦେଖୁଛନ୍ତି।
ଦେଖିଲ ତ? ବ୍ୟାଗଟା ଲଗା, ବ୍ୟାଗଟା ଲଗା, ବ୍ୟାଗଟା ଲଗା, ବ୍ୟାଗଟା ଲଗା, ବ୍ୟାଗଟା ଲଗା, ବ୍ୟାଗଟା ଲଗା।
ଆରେ ଭାଇ, ଟିକେ ସାଇଲେଣ୍ଟ ରୁହ।
ବାହାରଟୁକିନା ଆସିବ, ବାହାରଟୁକିନା। ରୁହ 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 ରୁହ, କେ ହଲନି ଆଗରେ, କେ ଆଗରେ କେ ହଲନି, ଆଗରେ କେ ହଲନି, ଏବେ ଆଗରେ କେ ହଲନି, ଆଗରେ କେ ହଲନି। ଆମେ ମାରିବୁନି, ମାରିବା ପାଟି ନୁହଁ।
ଆଜ୍ଞା ଆଜ୍ଞା।
ମାରିବା ପାଟି ହେଇଥିଲେ ସେଇଠି ପାହାରେ ପକେଇ ଆଣିଥାନ୍ତି।
ଆଜ୍ଞା, ଠିକ ନା।
କଷ୍ଟି ଆଇ କୁଆଗଲା, ଦେଖିଲୁ ତ?
ତ ସୋ ଫାର ସୋ ଗୁଡ୍ ଭାଇ ଭଉଣୀ ମାନେ, ଫାଇନାଲି ହେଇଗଲା ଆମର ପ୍ୟାକିଂ। ବ୍ୟୁଟିଫୁଲ କିଙ୍ଗ କୋବ୍ରା ଥିଲା, ବହୁତ ମଜା ଆସିଗଲା। ସରି, ତମ ଭାତ ଫାତ ଢାଳି ହେଇଯାଇଛି ହେଲା।
ଆଜ୍ଞା, ସବୁ ଢାଳି ସବୁ ଢାଳି।
ଓହୋ, ହଁ, ଚିନୁ ଭାଇ କୁଆଡ଼େ ଗଲ? ଭାଇ, ତମକୁ thank you so much. Chinu ଭାଇ ପାଇଁ ଆକ୍ଚୁଆଲି ସାପଟା ବଞ୍ଚିଲା। ଚିନୁ ଭାଇ, ଭାଇକୁ ଫୋନ୍ ଦେଇଥିଲେ, ଖବର ଦେଇଥିଲେ ସେମାନେ ନା ଭାଇ, ତାପରେ ଫୋନ୍ କଲେ, ଆସିଲେ। ଆଉ ସେ ଜାଗା ଭିତରେ ଯାହା ହେଇଥିଲା ଭାଇ,
ମୁଁ ଯାଇଥିଲି ଡାକିବାକୁ, ମୁଁ ଖେଳୁଥିଲି, କ୍ରିକେଟ ଖେଳୁଥିଲି, ମୋତେ ଡାକିବାକୁ ଯାଇଥିଲେ, ମୁଁ ଆଇଲି ଲାଷ୍ଟ।
ତ ଯାହା ବି ହଉ ମାରିନାହାନ୍ତି, ଆମକୁ ଫୋନ୍ କଲେ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ନାଇଁ, ସେଇଟା କର୍ତ୍ତବ୍ୟ, ନିଜ କର୍ତ୍ତବ୍ୟ।
ହେଲା, ନିଶ୍ଚିତ ଆଜ୍ଞା, ଆମେ ଆପଣଙ୍କୁ ତ ପଇସା ନେଲୁନି ନା, କିନ୍ତୁ ଆପଣ ମାରିଲେନି, ଆମକୁ ଡାକିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ନେକ୍ସଟ ଟାଇମ୍ ଯେବେ ବି ସାପ ଦେଖୁଛନ୍ତି ଖବର ଦେବେ, ମାରିବେନି ହେଲା।
ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଯିବା ଆଉ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ରିଲିଜ୍ କରିବା, ତାପରେ ଆମେ ଯେମିତି ଗପେ ସେମିତି ଗପିବା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଭାଇ, ବ୍ୟାଗରୁ ଦୂରେଇକି, ଭାଇ, ବ୍ୟାଗରୁ ଦୂରେଇକି ଟିକେ ରୁହ।
ଜୟ ଜଗନ୍ନାଥ।
ଏଇଠି ତାହେଲେ।
ସ୍ନେକ୍ ଶୁଭେନ୍ଦୁ, କୋବ୍ରା ଶୁଭେନ୍ଦୁ।
ଜୟ ଜଗନ୍ନାଥ।
ମଉସା।
ହୁଁ, ଦୋସା ଯାଉଛୁ।
ହାତ ମାନେ ପୁରା ସଡ଼ା ସଡ଼ା ଗନ୍ଧ ହଉଛି।
ଖାଲି ସାପ ଚିହ୍ନ, ଖାଲି ସାପଟା।
ହେଁ, ସାପ is love ବା।
ନା, ସେ ଛୁଆଟାକୁ କେମିତି ଏତିକି ଗଲେ, ସେ ଶୋଇଥିଲା ସେଇଠି ହେଲା, ସେ ଶୋଇଥିଲା।
ହୁଁ, ୱାର୍ଲଡର ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍।
ଆଉ ଏ ସାପ
ଏଟା କୋଉ ପାଣି? କୂଅ ପାଣି ନା ଦିଅ, କୂଅ ପାଣି ପିଇବା ଟିକେ ନା, ସବୁ ଜିନିଷ ଦେଖିବା ଦରକାର।
ହଁ, କୁହ ପାଣି। ହଁ,
ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଭେନମସ୍, ମାନେ ସବୁଠୁ ଲମ୍ବା ବିଷାକ୍ତ ସାପ ଇଏ ବିଶ୍ୱର।
ହଁ, ଇଏ
ଏଇଟା ହଉଛି ଆଜ୍ଞା, ଏଇଟା ଅହିରାଜ। ଅହିରାଜ ସାପ ମାନେ ଇଏ ଗଛ ଉପରେ ଚଢିଯିବା ସାପ।
ଆମେ ତ ଚିହ୍ନି ପାରୁନୁ, ସେ ତ ଗେଣ୍ଡା ହେଇକିରି ପଡ଼ିଛି ଆଉ।
ହୁଁ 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 ଦେଖିଲୁଣି ଗଛ ଚଢ଼ିଆ?
ଆରେ ମୁଁ ତ ତିନି ପାଇଲି ଫଟୋ ଛାଡ଼ି ଛାଡ଼ି ଭାଇ କହିଲେ ଏଇଟା ଅହିରାଜ, ମୁଁ ଯାଇନା ପହଞ୍ଚି ସାଙ୍ଗେ ସାଙ୍ଗେ।
ମାନେ ନାଇଁ, କହନ୍ତି ଆମ ବାପ ଜେଜେବାପ ମାନେ, ଆମ ଜେଜେବାପକୁ ବି ସାପ ଖାଇ ଦେଇଥିଲା ଜଙ୍ଗଲରେ।
ହଁ, ଗଛ ଚଢ଼ିଯିବେ। ଖାଇ ଦେଇଥିଲା
ହଁ,
ହଁ, ସେତେବେଳେ ସେ
ମାନେ?
ଖୋଜି ଖୋଜି ପାଇଲେନି। ସାପ ଗାଡ଼ ପାଖରେ ତାର 10-15 ବର୍ଷ ପରେ କୁରାଢ଼ି ପଡ଼ିଥିଲା
ସିଏ 80-90 ବର୍ଷର କଥା ସିଏ
ଆରେ ସିଏ କିଏ ମାରିଦେଇଥିବ କ'ଣ?
ଜଙ୍ଗଲରେ, କାଠ ହାଣୁଥିଲେ।
ଏ ସାପ ମଣିଷ ଗିଳି ପାରିବନି।
ନାଇଁ, ସାପ ନେଇଯାଇଥିଲା ସାପ ଗାଡ଼ରେ।
କିଏ ସାପ ଗାଡ଼ ପାଖରେ ପଡ଼ିଥିଲା ଯେ ଏବେ ରିସେଣ୍ଟଲି ଗୋଟେ ହେଇନଥିଲା?
ସେମିତି ଆମେ ଦେଖିଦବ ଖାଲି ଫାଲତୁ।
ମଣିଷ କେହି ମାରିବେନି, ସାପ ତାକୁ ନେଇଥିଲା।
ସାପ ମଣିଷ ଗିଳି ପାରିବନି। ଏଇଠି ମୁଣ୍ଡଟା କୋଉଠି ଗୋଟେ ରାମ୍ପିଗଲା ମୁଣ୍ଡଟା କୋଉଠି ଗୋଟେ।
ହଁ, ଆମ ଜେଜ
ନା, ଆଉ ଦରକାର, ଧନ୍ୟବାଦ।
ଅହିରାଜ ସାପ, ସେ ଗଛ ଉପରେ ଉପରେ ଆସି କୁଆଡ଼େ ମଣିଷକୁ ନେଇ ପଳେଇବ।
ମୁଁ ଟିକେ ମୁହଁରେ ତମେ
ନା ନା, ଅନ୍ଧବିଶ୍ୱାସ।
ମୁଁ ସାପ ଧରୁଥିଲି।
ଆଉ ଓହୋ, କି ଗନ୍ଧ ବେ ହାତ।
ଆଉ ଯେତିକି ହେଲ୍ପ କରୁଛ ସେଇଟା ହେଉଛି ବଡ଼ କଥା।
ହଁ,
ଆଉ ଟିକେ ଧୋଇବ, ଆଉ ଟିକେ ଧୋଇବ।
ଯାହା ହଉ, ଚିନୁ ଲାଗି ଆମେ
ବାସ୍ ବାସ୍, ଚିନୁ ଭାଇ ଫୋନ୍ ମାରିବ, ଚିନୁ ଭାଇ ମୋତେ କହିଲେ
ହଁ,
ସବୁ ହେଇପାରିଲା ଆଉ।
ମୁଁ ଆସି ପହଞ୍ଚିବି।
ଇଏ ଯାହା କହିଲେ
ହଁ,
ହଁ ବାସ୍, ଏବେ ବୁଝିଲେ ଏଇଟା ବଡ଼ କଥା।
ଗୋଟେ କହିଲେ ଆମେ ଇଏ କରିଦେବୁ, ସିଏ କରିଦେବୁ।
ଆପଣ ଜିନିଷଟା ବୁଝୁଛନ୍ତି ଯେ ସାପ ମାରିବା କଥା ନୁହଁ ବୋଲି, ସେଇଟା ବହୁତ ବଡ଼ କଥା।
ବହୁତ ରିସ୍କ କଥା ଏଇଟା ବା।
ସହରରେ ଆଜ୍ଞା ଜିନିଷ ବୁଝୁନାହାନ୍ତି, ବୁଝିପାରୁଛନ୍ତି? ସହରରେ ଜିନିଷ ବୁଝୁନାହାନ୍ତି, କିନ୍ତୁ ଆପଣ ବୁଝିଲେ ସାପର କିଛି ଭୂମିକା ଅଛି।
ନାଇଁ, ଆପଣ ଆସିଲେ ଏଠିକି ଆମକୁ ବହୁତ ଭଲ ସାହାଯ୍ୟ କଲେ।
ନାଇଁ, ଯାହା ହଉ ଆମକୁ ଚିନୁ ତମେ ବହୁତ ହେଲ୍ପ ଆମ
କିନ୍ତୁ ଆଉ ଗୋଟେ ଜିନିଷ ହଉଛି କ'ଣ, ଦିନ ବେଳାରେ ହେଇଥିଲେ ଏଠିକାର ଏରିଆ ଭଲ ମନ୍ଦ ଆପଣ ଟିକେ ଦେଖିଥାନ୍ତେ।
ଆସିବି, ଆଉ ଥରେ ଆସିବି, ଆଉ ଥରେ ଆସିବି। ଚିନୁ ଭାଇ ନମ୍ବର ଅଛି, ମୋର ପ୍ଲାନ୍ ଅଛି, ଆଉ ଥରେ ଆସିବା, ଏଠି ଗୋଟେ ଭୋଜି ଫୋଜି କରିବା, ଖାଇବା ପିଇବା,
ହଁ, ସେମିତି ତାହେଲେ ବହୁତ ବଢ଼ିଆ ହବ। ଆଉ
ସାପ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହବ। ହେଲା, ଆପଣମାନଙ୍କ ସହଯୋଗ ନିହାତି ଦରକାର ନା ଚିନୁ ଭାଇ?
ରାତି
ଯିବା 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 ଯିବା, let's go. So far so good ଭାଇ ଭଉଣୀମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ କିଙ୍ଗ କୋବ୍ରାକୁ ରିଲିଜ୍ କରିବା ପାଇଁ। ପରଫେକ୍ଟ ହାବିଟାଟ୍। ବ୍ରହ୍ମଘଣ୍ଟି ଆଉ ଥରେ ମାରିଦେଇଛ କି?
ନା, ଭିଡ଼ିଓ କରିବୁ।
ସେପଟୁ ଉଠୁ ବାହାରିବ। ଚଲ ଭାଇ, ଭାଇ ବାହାର, ଏଇ ବାହାରେ ବାହାରେ, ଶୋଇପଡ଼ିଲୁ ନା କ'ଣ?
ନାଇଁ, ମୁଁ ନାଇଁ, ମୁଣ୍ଡ ସାମ୍ନାକୁ ଅଛି।
ଚାଲ ହୁସ୍।
ଭୁସ୍ କିନା ବାହାରିବ ଦେଖିକି। ଭୁସ୍ କି ବାହାରିବ ଲାଡୁ। ସେ ପୁଣି ଭିତରୁ ମୁଣ୍ଡଟା।
ଏ ଯାଉନୁ ସେଠି ଗାଲୁଆ ସେପଟେ ଚାଲ।
କାମ କରୁନାହାନ୍ତି, କାଟି ଦଉନାହାନ୍ତି। ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା।
ଫଟାକିନା ବାହାରିବ ଦେଖିକି।
ଭୁସ୍ କିନା ବାହାରିବ। ଏ ଭାଇ।
ବିୟୁଟିଫୁଲ୍। ଭିଡ଼ିଓଟା କଲୁନି।